ନମସ୍କାର, ମୋ ନାଁ ଭବାନୀ ଶଙ୍କର ମଲ୍ଲିକ, ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ, ଆଜି ସରପଞ୍ଚ ମହାସଂଘ ରାସ୍ତା ଉପରେ ବସି 15 ଦଫା ଦାବି ନେଇକି କ'ଣ କହିବେ?
ନିଶ୍ଚିତ ଭାବେ ଆମର ଦାବି ଜେନୁଇନ୍ ଅଛି। ଆମେ 15 ଦଫା ଦାବି ସରକାର ପାଖରେ ଉପସ୍ଥାପନା କରୁଛୁ। ଆପଣ ଦେଖିଥିବେ, 15 ତାରିଖ ଦିନ ଆମେ ଆମର ଦାବି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପହଞ୍ଚାଇଥିଲୁ। କିନ୍ତୁ 22 ତାରିଖଠୁ ଆଜି ଆମେ ଧାରଣାରେ ଏଠି ବସିଛୁ।
ଆଗାମୀ ଦିନରେ ଦାବି ପୂରଣ ଯଦି ନ ହେବ, ଆଗାମୀ ଦିନରେ ସରପଞ୍ଚ ମହାସଂଘ ତରଫରୁ କ'ଣ ଚେତାବନୀ?
ଚେତାବନୀ ତ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଛୁ। କାହିଁକି ନା ଏଇ ଯେଉଁ 6798 ସରପଞ୍ଚ ଏଠି ବସିଛନ୍ତି, ଇଏ 4.5 କୋଟି ଓଡ଼ିଆଙ୍କ ଜନପ୍ରତିନିଧି। ଆଉ ସେମାନେ ଭବିଷ୍ୟତ ଆପଣମାନେ ଭଲ ରୂପେ ଜାଣିଥିବେ, ଆଗକୁ ନିର୍ବାଚନ ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହକ୍ ଅଛି। ଆଉ ଆମର ଯଦି ହକ୍, ଆମର ଅଧିକାରକୁ ଯଦି କ୍ଷୁଣ୍ଣ କରାଯାଏ, ତାହେଲେ ନିଶ୍ଚିତ ଭାବେ ଆମେ ଆମର ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ଆଗକୁ ନିଶ୍ଚିତ ଭାବେ ସଂଘ ନିଷ୍ପତ୍ତି ନେବ।
ମହାସଂଘ ଯୋଉ ରାସ୍ତା ଉପରେ ବସିছে ନେଇ ଜନସାଧାରଣ 4.5 କୋଟି ଓଡ଼ିଆଙ୍କର ଯୋଉ ଅଛନ୍ତି ଓଡ଼ିଶାରେ, କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କାହିଁକି ନା ସରପଞ୍ଚ ମାନେ ହିଁ ଆପଣମାନେ ଦେଖିଥିବେ, ଆଗକୁ ଯେତେବେଳେ MLA ମାନେ ଭୋଟ ପ୍ରଚାରରେ ଯାଆନ୍ତି, ତ ତାଙ୍କର ଯେଉଁମାନେ ଅଛନ୍ତି ସାରଥି ହୁଅନ୍ତି କେବଳ ସରପଞ୍ଚ। ଏଇଟା ତ ସମସ୍ତେ ଭଲ ରୂପେ ଜାଣିଥିବେ। ଯେକୌଣସି ସାଧାରଣ ନିର୍ବାଚନ ହୁଏ, ଗାଁକୁ ଯେତେବେଳେ ପ୍ରଚାରରେ ଯାଆନ୍ତି, ସେତେବେଳେ ସରପଞ୍ଚ ମାନେ ହିଁ ତାଙ୍କର ସାରଥି ହୋଇ ଲୋକମାନଙ୍କୁ ଭୋଟ ଦେବା ପାଇଁ କିମ୍ବା ଯେକୌଣସି ଦଳ ପାଇଁ ମତ ସାବ୍ୟସ୍ତ କରିବା ପାଇଁ ଲୋକଙ୍କୁ ଏକତ୍ରିତ କରନ୍ତି।
ଜନସାଧାରଣ କଥା 2024 ଇଲେକ୍ସନରେ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କାହିଁକି ପଡ଼ିବ ନାହିଁ? ଯେତେବେଳେ ଆମର ହକ୍, ଆମର ଅଧିକାରକୁ ତଳେ ଦବାଇ ଦିଆଯାଉଛି, ଅଫିସରମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ତାହେଲେ ନିଶ୍ଚିତ ଭାବେ ଆମେ ଯଦି ଲୋକଙ୍କ ପାଇଁ କାମ କରିପାରିବାନି, ଲୋକମାନେ ଆମକୁ ନିର୍ବାଚିତ କରି ସିଧାସଳଖ ପଠେଇଛନ୍ତି, ଆମେ ତାଙ୍କର କଥା ବୁଝିପାରିବାନି, ତାହେଲେ ନିଶ୍ଚିତ ଭାବେ ଆମେ କିଛି ଆମ ନିଜସ୍ୱ ମତ ଅଛି, ନିଜର ଅଧିକାର ଅଛି, ଆମ ଅଧିକାରକୁ ଆମେ ସାବ୍ୟସ୍ତ କରିବୁ।
ଜ୍ୟୋତିର୍ମୟୀ ଦେହୁରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ଲକ, ଅନୁଗୁଳ ବ୍ଲକ ଡିଷ୍ଟ୍ରିକ୍ଟର ସରପଞ୍ଚ ସଂଘର ସଭାପତି ଏବଂ ରାଜ୍ୟର ଉପସଭାପତି।
ତ କ'ଣ କହିବେ ମ୍ୟାଡ଼ାମ୍, ସରପଞ୍ଚ ସଂଘ ଆସିକି 15 ତାରିଖରୁ ବସିଲାଣି, ଆଜି 25 ତାରିଖ, 26 ତାରିଖ ହେଇଗଲାଣି, ମାନେ 10 ଦିନ ଧରି ବସିଲାଣି, ସରକାର ପର୍ଯ୍ୟନ୍ତ ବସିଛନ୍ତି।
ସରକାର ବର୍ତ୍ତମାନ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଯଦି ଏଇ 30 ତାରିଖ ଭିତରେ କିଛି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ, ଆମେ ହେଉଛୁ 4.5 କୋଟି ଜନତାଙ୍କର ବର୍ତ୍ତମାନ ଜନନାୟକ, ଜଣେ ଜଣେ ଜନପ୍ରତିନିଧି। ଆଗାମୀ ଦିନରେ ଆମେ ନିହାତି ସରକାରଙ୍କୁ ଦେଖେଇଦେବୁ ଯେ ଆମେ ବି ସରପଞ୍ଚ କିଛି କମ୍ ନୁହନ୍ତି। ଯେମିତି ଆମ ରାଜ୍ୟର ସାଢ଼େ କୋଟି ଜନତାର ଜନନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି ଆମେ ବି ପଞ୍ଚାୟତରେ 3000 ହୁଅନ୍ତୁ କିମ୍ବା 5000 ହୁଅନ୍ତୁ, ପପୁଲେସନରେ ବି ଆମେ ଜନପ୍ରତିନିଧି ଅଛୁ ବର୍ତ୍ତମାନ। ତେଣୁ ଯଦି ଆମମାନଙ୍କର ସୁଖ ଦୁଃଖର ସାଥୀ ବର୍ତ୍ତମାନ ସରକାର ନ ଶୁଣିବେ, ଆମର 15 ଦଫା ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଦାବି ଗୁଡ଼ିକୁ ନେଇ ସରକାରଙ୍କ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
ପଞ୍ଚାୟତର ସରପଞ୍ଚ ମାନେ ଯେହେତୁ ଆପଣଙ୍କର ଜନପ୍ରତିନିଧି ଆସିକି ରାଜରାସ୍ତାରେ ବସିଛନ୍ତି, ପଞ୍ଚାୟତବାସୀଙ୍କର ବର୍ତ୍ତମାନ ତାଙ୍କ ଉପରେ କିଛି ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ କି?
ପଞ୍ଚାୟତବାସୀଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କାହିଁକି ନା ସରକାର ଦେଖନ୍ତୁ, ଆଜି ବି ତୃଣମୂଳରେ ସରପଞ୍ଚ ହିଁ ଖଟୁଛି। ଗୋଟେ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ତୃଣମୂଳରେ ଖଟୁଛି କିଏ? ସରପଞ୍ଚ। କିନ୍ତୁ ତାର ସମ୍ମାନର ଗୋଟେ ଭତ୍ତା 2350 ଦିଆହେଉଛି, ତାର ସ୍ୱାଭିମାନ କିଛି ନାହିଁ, ତାର ହକ୍ କିଛି ନାହିଁ। ଆଜି ଗୋଟେ BDO ବି କାଉଣ୍ଟର ସିଗ୍ନେଚର କରୁଛନ୍ତି। କାହିଁକି? ୟା ପୂର୍ବରୁ BDO counter signature ନଥିଲା। 73ତମ ସମ୍ବିଧାନ ଆଇନ ସଂଶୋଧନ ଯେତେବେଳେ ପ୍ରଣୟନ କରାଗଲା, ସେତେବେଳେ 73ତମରେ ଓଡ଼ିଶା ସରକାର 2003 ମସିହାରେ ଆମକୁ 11ଟି ବିଭାଗ ଦେଇଥିଲେ। ତା ତନ୍ମଧ୍ୟରେ 11ଟି ବିଭାଗ ସହିତ 21ଟି ସୂଚୀ ମଧ୍ୟ ଦେଇଥିଲେ। ବର୍ତ୍ତମାନ ତ ଆମେ 29ଟା ବିଭାଗରେ କାମ କରୁଛୁ। 29ଟା ବିଭାଗରେ ମଧ୍ୟ ଆମେ ଚେୟାରପର୍ସନ ଅଛୁ। ଗୋଟେ ସରପଞ୍ଚ ତୃଣମୂଳରେ ଚେୟାରପର୍ସନ ଅଛି। ଯଦି ଗୋଟେ ସରପଞ୍ଚକୁ ତୃଣମୂଳରୁ ସେମାନେ ଆମକୁ ବ୍ୟାଘାତ କରିବେ, ଆମର 15 ଦଫା ଦାବିକୁ ସେମାନେ ଗ୍ରହଣ ନ କରିବେ, ଆଗାମୀ ଦିନରେ ଜନସାଧାରଣଙ୍କର କ୍ଷତି ଘଟିବ। ଏଇଟା ଓଡ଼ିଶା ସରକାର ହିଁ ଦେଖିବେ।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ସରପଞ୍ଚ ମହାସଂଘ ତରଫରୁ କ'ଣ ଚେତାବନୀ ସରକାର?
ଆଗାମୀ ଦିନ ଦେଖନ୍ତୁ, ବର୍ତ୍ତମାନ ଆମେ ତ ରାଜରାସ୍ତାରେ ଆସିକି ଅଛୁ। 4.5 କୋଟି ଜନତାଙ୍କର ଆମେ ହେଉଛୁ ବର୍ତ୍ତମାନ ସରପଞ୍ଚ। ସରପଞ୍ଚ ମାନେ ଏଇଟା ଟ୍ରେଲର ଦେଖେଇଛନ୍ତି, ଆଗକୁ ବହୁତ ବଡ଼ ପଦକ୍ଷେପ ନେବେ। କାହିଁକିନା ଆମେ ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ସମସ୍ତେ ମିଶିକି ଏଇ ରାଜରାସ୍ତାରେ ରହିବୁ, କାରଣ ଆମେ ହିଁ ସରକାରଙ୍କୁ ହିଁ ଗଠନ କରୁଛୁ।
ୟା ପରବର୍ତ୍ତୀ ସମୟରେ ସରକାର ଚେତାବନୀ, ଆଜି ହିଁ ସରକାର ଚେତାବନୀ ପାଇଯାଆନ୍ତୁ ଯେ ପରବର୍ତ୍ତୀ ପଦକ୍ଷେପ ବହୁତ ଭୟଙ୍କର ହେବ। କାରଣ ଏଇଟା ହେଉଛି ସରପଞ୍ଚ ସଂଘ ତରଫରୁ ଦୃଢ଼ତାର ସହ ଆମେ ସଂଗ୍ରାମ ନିହାତି କରିବୁ, ଆଉ ଜମା ବି ଏଥିରୁ ହଟିବୁନି। ସରପଞ୍ଚ ସଂଘରୁ ହିଁ ଆମେ ହଟିବୁ ନାହିଁ। ଆମ 15 ଦଫା ଦାବି ଯେ ପର୍ଯ୍ୟନ୍ତ ଯାକେ ସରକାର ପୂରଣ ନ କରିଛନ୍ତି, ଆମେ ସରପଞ୍ଚ ସଂଘ କେବେ ବି ଏଠୁ ହଟିବୁ ନାହିଁ।
ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ ସାର୍, 15 ତାରିଖରୁ ରାଜ୍ୟ ଜନପ୍ରତିନିଧି ଆଜି ରାଜରାସ୍ତାରେ, ସରକାର କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ବହୁତ ଦୁଃଖର ବିଷୟ, କ୍ଷୋଭର ବିଷୟ। ରାଜରାସ୍ତାରେ ହଜାର ହଜାର ଲୋକ, ଆମେ ସରପଞ୍ଚମାନେ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ ଏବଂ ଆମର ଅଧିକାରକୁ ସରକାର ଆମଠୁ ଛଡ଼େଇ ନେଇଛନ୍ତି, ତାର ପ୍ରତିବାଦରେ ଆମେ ଏଇଠି ଗାନ୍ଧୀ ମାର୍ଗରେ ବସିଛୁ। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର 15 ଦଫା ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନାହାନ୍ତି। ସେଇଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ଦାବି ଉପରେ ଆଲୋଚନା ନ କରିବେ, ସେଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ସରପଞ୍ଚ ସଂଘ ତରଫରୁ ଧାରଣା ଜାରି ରହିବ।
15ଟି ଦାବି କ'ଣ କ'ଣ?
15ଟି ଦାବି ଦେଖନ୍ତୁ, ଆମର ପ୍ରଥମ ଦାବି ହେଲା ଆମର ଯେଉଁ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଗ୍ରାମ ପଞ୍ଚାୟତ ଆକ୍ଟରେ ଆମର ସରପଞ୍ଚ ଏବଂ ପିଓର ଯୁଗ୍ମ ହସ୍ତାକ୍ଷରରେ ଆମର ଅର୍ଥ ନେଣଦେଣ ହେବା କଥା, ସେଇଟା ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ଲଗାଇଛନ୍ତି। ଆମର ହନେର ମାତ୍ର 2350 ଟଙ୍କା ଦେଉଛନ୍ତି, ଯେଉଁଟାକି ଆମେ 30 ଦିନ ଖଟୁଛୁ। ସାଧାରଣ ମଜୁରିଆର ଦାମ ହେଲା 345 ଟଙ୍କା। ଆମର ଦେଖନ୍ତୁ, ବିଦ୍ୟୁତ ବିଲ୍ ଅହେତୁକ ଆସୁଛି, ଯେଉଁଟାକି କମର୍ସିଆଲରେ ଆସୁଛି, ଯେଉଁ ବସୁଧା ଯୋଜନା ଏବଂ ଷ୍ଟ୍ରିଟ୍ ଲାଇଟ୍ର ବର୍ଷକୁ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଆସୁଛି ଇଲେକ୍ଟ୍ରିକ୍ ବିଲ୍। ଓଡ଼ିଶା ସରକାର ଆମକୁ ଦେଉଛନ୍ତି ମାତ୍ର 6 ଲକ୍ଷ, ସେଠିରେ ପୁଣି ଷ୍ଟାଫ୍ ଦରମା ଏବଂ ବିଦ୍ୟୁତ ବିଲ୍ ଦେବୁ। ତ ଯଦି ବିଦ୍ୟୁତ ବିଲ୍ରେ ଆମେ ସବୁ ସାରିଦେବୁ, ତାହେଲେ ଉନ୍ନତି ହେବ କ'ଣ? ବିଭିନ୍ନ ସମସ୍ୟା, ଅନେକ ସମସ୍ୟା ଅଛି ଆମର। ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମ ସଭାରେ ହେବ ବୋଲିକି ସରକାର କହିଲେ, ତାକୁ ପ୍ରତ୍ୟାଖ୍ୟାନ କଲେ। ପଲ୍ଲୀ ସଭା ଆଉ ଗାଁରେ ହେଉନାହିଁ। ଗାଁରେ ପଲ୍ଲୀ ସଭା ନ ହେବାରୁ ସରପଞ୍ଚମାନେ ଗ୍ରାମାଞ୍ଚଳର ଯେଉଁ ପ୍ରକଳ୍ପ ଆସୁଥିଲା, ସେଇଟା ବର୍ତ୍ତମାନ ବାଟମାରଣା ହେଉଛି। ମନମୁଖୀ ପ୍ରକଳ୍ପ ଓଡ଼ିଶା ସରକାର ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରୁଛନ୍ତି। ଅନେକ ସମସ୍ୟା ଆମର ଅଛି। ତ ସରକାରକୁ ଆମେ ଦାବିପତ୍ର ଦେଇଛୁ। ସରକାର ଆଗାମୀ ଦିନରେ କ'ଣ କରୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରପଞ୍ଚ ସଂଘ କିଛି ନା କିଛି ଭୟଙ୍କର ପଦକ୍ଷେପ ନେବ।